ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଧ୍ୟକ୍ଷ ପଦ ପାଇଁ ମତଦାନ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ସେମାନେ ହେଲେ ମିନତି ସେନାପତି ଓ ସ୍ମରଣିକା ବଳ। ଏହି ନିର୍ବାଚନରେ ମିନତି ସେନାପତି 29ଟି ଭୋଟ ପାଇଥିବା ବେଳେ ସ୍ମରଣିକା ବଳ 11ଟି ଭୋଟ ପାଇଥିଲେ। ବଡଚଣା ପଞ୍ଚାୟତ ସମିତିରେ 43ଟି ପଞ୍ଚାୟତ ରହିଛି। ମତଦାନରେ 40 ଜଣ ସମିତି ସଭ୍ୟ ଓ ସଭ୍ୟା ମତଦାନ କରିଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ମିନତି ସେନାପତିଙ୍କୁ ବିଜେଡି ସମର୍ଥନ କରୁଥିବା ବେଳେ ସ୍ମରଣିକା ବଳ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିଲେ। ମିନତି ଅଧ୍ୟକ୍ଷା ପଦ ଜିତିଲା ପରେ ଏକ ବିରାଟ ରାଲିରେ ବଡ଼ଚଣା ବ୍ଲକ ନିକଟରୁ ଚଣ୍ଡିଖୋଲ ବଜାର ପର୍ଯ୍ୟନ୍ତ ଦଳୀୟ କର୍ମୀମାନେ ତାଙ୍କୁ ପାଛୋଟି ନେଇଥିଲେ। ଆସନ୍ତୁ ଦେଖିବା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ମିନତି ସେନାପତି କ'ଣ କହୁଛନ୍ତି।
ଆଜି ଆମେ ପହଞ୍ଚିଛୁ ବଡ଼ଚଣା ବ୍ଲକରେ। ଏଇ ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଥିଲା, ଯିଏକି ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଆଜି ଯେଉଁ ନିର୍ବାଚନ ଥିଲା, ଆଜି ଏଇ ନିର୍ବାଚନରେ 40 ଜଣ ପ୍ରାର୍ଥୀ ଯିଏକି ଭୋଟ ଦେଇଥିଲେ। ଆଜି 29ଟି ଭୋଟ ପାଇଛନ୍ତି ଯିଏକି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଥିଲେ, ଚେୟାରମ୍ୟାନ୍ ପ୍ରାର୍ଥୀ 29 ଭୋଟ ପାଇଥିବା ବେଳେ ବିପକ୍ଷ ଦଳ 11ଟି ଭୋଟ ପାଇଛନ୍ତି। ଆମେ ଆଜି ଆମ ଗହଣରେ ଅଛନ୍ତି ଯେ ଚେୟାରମ୍ୟାନ୍ ପ୍ରାର୍ଥୀ, ଆସନ୍ତୁ ପଚାରି ବୁଝିବା।
ବିଜୟ ଲାଭ କରିଛନ୍ତି, କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ସମ୍ମାନ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ହାତ କାମ କରିବା ପାଇଁ ମୁଁ ସହଯୋଗ ନବୀନଙ୍କ ପାଖରେ ମୋର ନମସ୍କାର। ପ୍ରଭୁ ଜଗନ୍ନାଥ ପାଇଁ ସର୍ବାଙ୍ଗୀନ ସବୁ ପ୍ରକାର ଚେଷ୍ଟା।
ନାଇଁ, ମହିଳା ହିସାବରେ କ'ଣ କହିବେ? ଯେଭଳି ଭାବରେ ବ୍ଲକର ବର୍ତ୍ତମାନ ଆପଣ ଅଧ୍ୟକ୍ଷା ହେଲେ, ମହିଳା ହିସାବରେ କ'ଣ କହିବେ?
ମହିଳାମାନଙ୍କର ଏବେ ସରକାର ଯେଉଁ ନବୀନ ପଟ୍ଟନାୟକ ଯେଉଁଭଳି କାମ ସବୁ କରି ଆସୁଛନ୍ତି, ସେ ତାକୁ ଗୁରୁତ୍ୱ।
କ'ଣ କହିବେ, ଆଗାମୀ ଦିନରେ ବଡଚଣା ପଞ୍ଚାୟତ ସମିତି ପାଇଁ କ'ଣ ଲକ୍ଷ୍ୟ ରଖିବେ?
ଆଦର୍ଶ ପଞ୍ଚାୟତ କରିବି ବୋଲି ମୋର ବିଶ୍ୱାସ।
ସାର୍, ଆଜି ଯେଉଁ ବିପୁଳ ବିଜୟ ହେଇଛି, ଆମର ବଡ଼ଚଣାର ଚେୟାରମ୍ୟାନ୍ ଗଠନ କରାଯାଇଛି, କ'ଣ ସେ ବିଷୟରେ କହିବେ?
2017 ମସିହାରେ ଏହା ହେଇଥିଲା। ସବୁ ପ୍ରକାର ଆଲୋଚନା ହେଲା, ତାକୁ ଅଙ୍କ କଷିଲେ, କିନ୍ତୁ ପ୍ରମାଣିତ ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପଛରେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କ ସପକ୍ଷରେ ସର୍ବାଧିକ ମତ ଅଛି। ଆଜି 29 ଭୋଟରେ ଶ୍ରୀମତୀ ମିନତି ସେନାପତି ବିଜୟୀ ହେଲେ ଏବଂ ବଡ଼ଚଣା ଯେଉଁ ବ୍ଲକର ଯେଉଁ କାର୍ଯ୍ୟ କରିବା, ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରିବେ ବିଶ୍ୱାସ ଅଛି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ଆମ ନିର୍ବାଚିତ ପ୍ରତିନିଧି ଏବଂ ସମିତି ଅଧ୍ୟକ୍ଷ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।